ସୁପରଷ୍ଟାର ସବ୍ୟସାଚୀ ମିଶ୍ର, ଯିଏକି କେବଳ ଫିଲ୍ମ ଦୁନିଆରେ ସୁପରଷ୍ଟାର ନୁହନ୍ତି, ବରଂ ଲୋକଙ୍କ ପାଇଁ ମଧ୍ୟ ଏ କରୋନା କାଳରେ ପାଲଟି ଯାଇଛନ୍ତି ସତ ସତିକା ସୁପରଷ୍ଟାର। ତେବେ ଏହି ସୁପରଷ୍ଟାର ସବ୍ୟସାଚୀ ମିଶ୍ରଙ୍କ ବିଷୟରେ ଏମିତି ବହୁତ ଗୁଡ଼ିଏ କଥା ଅଛି, ଯାହାକି ଆପଣମାନେ ଜାଣିନଥିବେ। ତେବେ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସବ୍ୟସାଚୀଙ୍କ ସଂଘର୍ଷର କାହାଣୀ, ଯାହା ବିଷୟରେ ବହୁତ କମ୍ ଲୋକ ଅବଗତ ଥିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବ୍ୟସାଚୀ ମିଶ୍ରଙ୍କୁ ଆପଣ ଯଦି ପ୍ରକୃତରେ ଜଣେ ସୁପରଷ୍ଟାର ଭାବେ ଭାବୁଥାନ୍ତି ଏବଂ ଏପରି ଜଣେ ହୃଦୟବାନ ଲୋକକୁ ଭଲ ପାଉଥାନ୍ତି, ତେବେ ଯେମିତି ହେଲେ ତାଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜାନ୍ତୁ। ତେବେ ପ୍ରଥମେ ଯଦି ଆମେ ନଜର ପକାଇବା, 2002 ମସିହାରେ ସବ୍ୟସାଚୀ ମିଶ୍ରଙ୍କର ଅଭିନୟ ଜଗତ ବା ଅଭିନୟର କ୍ୟାରିୟର ଆରମ୍ଭ ହୋଇଥିଲା। ତେବେ ଆଲବମ୍ ଅଭିନେତା ଭାବରେ ପ୍ରାରମ୍ଭିକ ବୃତ୍ତି ଥିଲା ସବ୍ୟସାଚୀଙ୍କର। ସବ୍ୟସାଚୀ ଆଲବମ୍ ଗୀତ ପାଇଁ ଏକ ଛୋଟ ପରଦା ଅଭିନେତା ଭାବରେ ମନୋରଞ୍ଜନ ଜଗତରେ ପ୍ରବେଶ କରିଥିଲେ। ନିର୍ଦ୍ଦେଶକ ସରୋଜ ସତ୍ୟପାଠୀ ତାଙ୍କୁ ଦୂରଦର୍ଶନ ଓଡ଼ିଆର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ଏକ ଆଲବମ୍ ଗୀତରେ ପରିଚିତ କରାଇଥିଲେ। ସେ 200ରୁ ଅଧିକ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିଛନ୍ତି। ଏହି ସମୟ ମଧ୍ୟରେ ସେ ଭୋଜପୁରୀ, ବଙ୍ଗାଳୀ, ଛତିଶଗଡ଼ି, ପଞ୍ଜାବୀ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଅଭିନୟ କରିଛନ୍ତି, ଯାହାକି ବହୁତ କମ୍ ଲୋକ ଜାଣିଥିବେ। ତେବେ 2007 ପରଠୁ ସବ୍ୟସାଚୀ ଆସିଲେ ସିନେମା ଜଗତକୁ। ଅଭିନେତା ସମ୍ପାଦନରୁ ତାରକା ଭାବେ ଉଠିଲେ ଏଇଠି ସବ୍ୟସାଚୀ। ତେବେ ଚଳଚ୍ଚିତ୍ର ନିର୍ଦ୍ଦେଶକ ହର ପଟ୍ଟନାୟକ ତାଙ୍କୁ ଏକ ଷ୍ଟେଜ୍ ଶୋରେ ଅଭିନୟ କରୁଥିବା ଦେଖି ତାଙ୍କୁ ପାଗଳ ପ୍ରେମୀ ଚଳଚ୍ଚିତ୍ର ପ୍ରଦାନ କରିଥିଲେ। ହର ପଟ୍ଟନାୟକଙ୍କୁ ତାଙ୍କର ଗଡ଼ଫାଦର ଭାବରେ ମଧ୍ୟ ଏଠି ବିବେଚନା କରାଯାଏ ଏବଂ ତାପରେ ସେ କେଉଁ ଦୁନିଆରୁ ଆସିଲା ବନ୍ଧୁ ଏହି ଚଳଚ୍ଚିତ୍ରରେ ଗୋଟେ ଦିବ୍ୟାଙ୍ଗ ଚରିତ୍ରରେ ଅଭିନୟ କରିଥିଲେ। ତେବେ 2013ରେ ସବ୍ୟସାଚୀଙ୍କର ଆରମ୍ଭ ହେଇଥିଲା ଭଲ ସମୟ। ଏହି ସମୟରେ ସେ ମୁଁ ଏକା ତୁମର ଚଳଚ୍ଚିତ୍ରରେ ଗୋଟେ ବାଳକର ଅଭିନୟ କରିଥିଲେ, ଯେଉଁଥିରେ କି ସେ କଥାବାର୍ତ୍ତା କରିପାରୁନଥିଲେ ଏବଂ ଏହି ଫିଲ୍ମ ପାଇଁ ସେ 2015ରେ ମଧ୍ୟ ଫିଲ୍ମଫେୟାର ଆୱାର୍ଡ଼ ପାଇଥିଲେ। ତାପରେ 2015ରେ ପିଲାଟା ବିଗିଡ଼ିଗଲା ଚଳଚ୍ଚିତ୍ର ତାଙ୍କର ବ୍ଲକବଷ୍ଟର ହୋଇଥିଲା। ତେବେ ସବ୍ୟସାଚୀ ମଧ୍ୟ 2016 ମାର୍ଚ୍ଚ 18ରେ ଆଉ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା, ଯେଉଁଟାକି ହେଉଛି ମତେ ହେଲା ପ୍ରେମ ଜ୍ୱର। ଏହି ଚଳଚ୍ଚିତ୍ର ମଧ୍ୟ ତାଙ୍କୁ ଖୁବ୍ ପ୍ରଶଂସାର ପାତ୍ର କରାଇଥିଲା। ତେବେ 2018ରେ ଟୋକାଟା ଫସିଗଲା ଏବଂ 2019ରେ ମାଲ ମହୁ ଜୀବନ ମାଟି ଚଳଚ୍ଚିତ୍ର ବ୍ଲକବଷ୍ଟର ଚଳଚ୍ଚିତ୍ର ପାଲଟିଥିଲା। ତେବେ ସେ ଗୀତ ମଧ୍ୟ ଗାଇଛନ୍ତି ଏବଂ ପିଲାଟା ବିଗିଡ଼ିଗଲା ଏବଂ ହେଲା ମୋତେ ପ୍ରେମ ଜ୍ୱରର ଟାଇଟଲ୍ ଗୀତ ପାଇଁ ସେ ଗୀତଟିକୁ ପୁନର୍ବାର ଗାଇଥିଲେ। ଉଭୟ ଗୀତ ସୁପରହିଟ୍ ହୋଇଥିଲା। ସବ୍ୟସାଚୀଙ୍କର ନିକଟରେ ରିଲିଜ୍ ହୋଇଥିବା ଗୀତ ମାୟରେ ବାୟା ସୋସିଆଲ ମିଡ଼ିଆରେ ଭାଇରାଲ ହେବା ସହ ଯୁବକମାନଙ୍କ ମଧ୍ୟରେ ମଧ୍ୟ ଏକ ବଡ଼ କ୍ରେଜ୍ ହୋଇଥିଲା। ତେବେ ଏଇଠି ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, ସବ୍ୟସାଚୀ କେବଳ ଓଡ଼ିଆ ଫିଲ୍ମ ନୁହଁ, ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ତେଲୁଗୁ ଚଳଚ୍ଚିତ୍ର ନୀରଜନମ ସହିତ ମହାଲକ୍ଷ୍ମୀ ଚଳଚ୍ଚିତ୍ର ବ୍ୟାନର ମଧ୍ୟ ଅଭିନୟ କରିଛନ୍ତି। ତେବେ ସେ ଆଉ ଗୋଟେ ମଧ୍ୟ ଫିଲ୍ମ କରୁଛନ୍ତି, ଯାହା ନାଁ ହେଉଛି ଆଦି ଓକା ଇଡଲି। ତେବେ ବ୍ୟକ୍ତିଗତ ଜୀବନ ଯଦି ଦେଖିବା, ସବ୍ୟସାଚୀଙ୍କର ବାପା ହେଉଛନ୍ତି ଜଣେ ଆଇଏଏସ୍ ଅଫିସର ଏବଂ ସେ ପୂର୍ବରୁ ମଧ୍ୟ ତାଙ୍କ ବାପା ଭାରତୀୟ ବାୟୁସେନାରେ କାର୍ଯ୍ୟ କରିଛନ୍ତି। ତାଙ୍କ ମା ଗୋଟେ ବହୁତ ବଡ଼ ଧରଣର ଲେଖିକା। ତେବେ ସବ୍ୟସାଚୀଙ୍କର ଏଠି ଯଦି ଶିକ୍ଷା କଥା ଆସିବା, ତେବେ ସବ୍ୟସାଚୀ ଜଣେ ଇଞ୍ଜିନିୟର, ଯିଏକି ଇଲେକ୍ଟ୍ରୋନିକ୍ସ ଏବଂ ଟେଲିକମ୍ରେ ଟେଲିକମ୍ ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ବିଟେକ୍ ସମାପ୍ତ କରିଛନ୍ତି। ତାଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଗ୍ରହ ଦେଖାଇବା ପରେ ଇନଫୋସିସ୍ରେ ମଧ୍ୟ ରଖାଯାଇଥିଲା, କିନ୍ତୁ ଏହାପରେ ସେ ଏହାକୁ ଅଧିକ ଫିଲ୍ମରେ, ଅଧିକ ଚଳଚ୍ଚିତ୍ର ଜଗତରେ ମନୋନିବେଶ କରିବା ପରେ ଛାଡ଼ି ଦେଇଥିଲେ। ତେବେ ଏଇଟା ଥିଲା ସବ୍ୟସାଚୀଙ୍କ ଜୀବନର କିଛିଟା ଅଜଣା କଥା, ଯାହାକି ଖୁବ୍ କମ୍ ଲୋକ ଜାଣିଛନ୍ତି। ତେବେ ଫିଲ୍ମ ବ୍ୟତୀତ ଆପଣମାନେ ଜାଣିଥିବେ, ସବ୍ୟସାଚୀ ବର୍ତ୍ତମାନ କରୋନା ସମୟରେ ପ୍ରତ୍ୟେକ ଲୋକଙ୍କ ପାଖରେ ଠିଆ ହେଉଛନ୍ତି। ଯେଉଁ କାମ କରିବାକୁ ବଡ଼ ବଡ଼ ରାଜନେତା ଏବଂ ଅଭିନେତାମାନେ ଚେଷ୍ଟା କରିପାରୁନାହାନ୍ତି, ସେହି କାମ ବର୍ତ୍ତମାନ ସବ୍ୟସାଚୀ ଚେଷ୍ଟା କରୁଛନ୍ତି ଆଉ ସେଥିରେ ସଫଳ ମଧ୍ୟ ହେଉଛନ୍ତି। ଖାସ୍ କରି ସେ ଗୋଟେ ସାଧାରଣ ଲୋକଙ୍କ ପରି ସାଧାରଣ ଲୋକଙ୍କର କଥା ବୁଝୁଛନ୍ତି। ନିଜେ ସେବା କଲାବେଳେ ସେ କୌଣସି ସୁପରଷ୍ଟାର କିମ୍ବା ନିଜକୁ ଚଳଚ୍ଚିତ୍ରର ତାରକା ବୋଲି ଭାବୁନାହାନ୍ତି, ଯାହାଫଳରେ ଏତେ ବଡ଼ ଷ୍ଟାର ହେଇ ମଧ୍ୟ ପ୍ରତ୍ୟେକ ଲୋକ ସବ୍ୟସାଚୀଙ୍କୁ ବର୍ତ୍ତମାନ ଗୋଟେ ହୃଦୟରେ ସ୍ଥାନ ଦେଇଛି, ଯାହାକି ଗୋଟେ ଷ୍ଟାର ପାଇଁ କହିବାକୁ ଗଲେ ସବୁଠୁ ବଡ଼ ଖୁସିର କଥା।
ତେବେ ଆଗକୁ ଯେତେବେଳେ ଲକଡାଉନ୍ ଖୋଲିବ, ଆମେ ଆଶା କରିବା ସବ୍ୟସାଚୀଙ୍କର ପ୍ରତିଟି ଚଳଚ୍ଚିତ୍ର ସୁପର ଡୁପର ହିଟ୍ ହେଉ ଆଉ ଦର୍ଶକମାନେ ସିନେମା ହଲ୍ରେ ଯାଇକି ପୁରା ହାଉସଫୁଲ୍ ଶୋ ଦେଖନ୍ତୁ, ଯାହାଫଳରେ ଏଇ ଷ୍ଟାର ଜଣକ ଲକଡାଉନ୍ ସମୟରେ, କରୋନା ସମୟରେ ଲୋକମାନଙ୍କ ପାଇଁ ମୁହଁରେ ଯେଉଁ ହସ ଫୁଟାଇ ପାରୁଛନ୍ତି, ଆମେ ମଧ୍ୟ ତାଙ୍କ ପାଇଁ କିଛିଟା ତ ହେଲେ କରିପାରିବା। ଏଗୁଡ଼ିକ ଥିଲା ସବ୍ୟସାଚୀଙ୍କର ଜୀବନର ସଂଘର୍ଷମୟ କିଛି ଗୁଡ଼ିଏ କଥା। ତେବେ ଏଇ କଥା ବା ତଥ୍ୟ ଯଦି କିଛି ଭୁଲ ଥିବ, ମୋତେ ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଆଗକୁ ଆପଣମାନେ ଏମିତି ଯଦି ସୁପରଷ୍ଟାରଙ୍କ ବିଷୟରେ, ହିରୋ ହିରୋଇନଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।